ମୋ ଶାଶୁ ମା ଫୋନ୍ କରିଥିଲେ ଆଉ କହିଲେ କି ନାଇଁ, ଆଜି ପୂଜା କରନି। ତ ମୁଁ କେମିତି କୋଉ ଷ୍ଟାଇଲ୍ର ଫୁଲଟାକୁ ଫ୍ରାଏ କରେ, ସେଇଟା ଆପଣଙ୍କୁ ଦେଖୁଛି। ଶାଢ଼ୀ ପିନ୍ଧିକି ରୋଷେଇ କରିବାଟା, ମାଇ ଗଡ୍, କି କଷ୍ଟ! ହ୍ୟାଲୋ, ହାଏ, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଟାଇମ୍ ହେଇଛି 10:21। ତ ମୁଁ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ତ ବର୍ତ୍ତମାନ ମୁଁ କରୁଛି ଫୁଲ, ବୋଇତାଳୁ ଫୁଲ ଗୋଟେ ଫ୍ରାଏ ହେବ, ମାନେ ଫୁଲ ଛଣା ହେବ। ତ ଆୟୁଷର ଫେଭରାଇଟ୍ ଫୁଲ ଭଜା, ତା ପାଇଁ ମୁଁ କରୁଛି। ଏବେ ମୁଁ ଏଇଟା ସଫା କରିବି, ଦେନ୍ ବେସନ ଟିକେ ଗୁଡ଼େଇବି, ଦେନ୍ ଫ୍ରାଏ କରିବି। ତ ଏତେ ଗରମ ହେଉଛି ଏପଟେ, ମାନେ କହିବାର ନାହିଁ, ବହୁତ ପ୍ରବଳ ଗରମ ହେଉଛି। ଏତେ ଖରା ବି ହେଉଛି, ଟାଣ ଖରା, ଜମା ଭଲ ଲାଗୁନି ଆକ୍ଚୁଆଲି। ଆଉ ଏତେ ଗରମରେ ତ କିଛି ଲଗେଇବାକୁ ବି ଇଚ୍ଛା ହୁଏନି। ଦେଖନ୍ତୁ, ମୁଁ କିଛି ବି ବିନା ମେକଅପ୍ରେ ବସୁଛି, କିଛି ମେକଅପ୍ କରୁନି, ଏତେ ଗରମ ଲାଗୁଛି। ତ ଚାଲନ୍ତୁ ପଏଣ୍ଟକୁ ଆସିବା। ତ ଯେମିତିକି ହ୍ୟାଲୋ କରିଦିଅ, ଗୁଡ଼୍ ମର୍ଣ୍ଣିଂ। ତ ଯେମିତିକି ମୁଁ ମାନେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ମୁଁ କହିଛି ସାବିତ୍ରୀ ବ୍ରତରେ ଗୋଟେ ମାନେ ବ୍ୟାଡ଼୍ ନ୍ୟୁଜ୍, ସ୍ୟାଡ଼୍ ନ୍ୟୁଜ୍। ତ ୟେସ୍, ଆକ୍ଚୁଆଲି ଆଜି ମାନେ କାଲିଠୁ ମୁଁ ବହୁତ ହି ମାନେ ହ୍ୟାପି ଥିଲି, ବହୁତ ଖୁସି ଥିଲି କି ନାଇଁ, ମାନେ ଆପଣମାନେ ଭିଡ଼ିଓ ଦେଖି ଜାଣିଥିବେ କାଲିର ଭିଡ଼ିଓ। ଆରେ କ'ଣ ଖୁଞ୍ଚେଇକି ଆସୁଛୁ? ଥାଉ, ସେତିକି ଥାଉ, ଦାନ୍ତ ଦେଖ, ଦାନ୍ତ ଦେଖ ନାହିଁ। ଯା, ଟିକେ ପାଠ ଲେଖିବୁ ଯା, ହେଇଗଲା ସେତିକି। ଭିଡ଼ିଓରେ ଆସିବି କହିଲା, ଭିଡ଼ିଓରେ ଆସିଲା, ସରିଗଲା ତାର, ଯା। ଆକ୍ଚୁଆଲି ଭିଡ଼ିଓ ଦେଖିକି ଜାଣିପାରିଥିବେ କାଲି ଯେ ମୁଁ କେତେ ଖୁସି ଥିଲି, କେତେ ଏକ୍ସାଇଟେଡ଼୍ ଥିଲି, କେତେ ଜିନିଷ ମାନେ କ'ଣ ସାବିତ୍ରୀ ପାଇଁ ସପିଂ ବଗେରା କରିଥିଲି, ଆପଣଙ୍କୁ ସେୟାର ବି କରିଛି। ତ ଆଜି ସାବିତ୍ରୀ ବ୍ରତ, ଆଜି ପୂଜା କରିବାର ଥିଲା, ମନ୍ଦିର ଯିବାର ଥିଲା, ବଟ୍ ଯାଇ ହେଲାନି। ଆକ୍ଚୁଆଲି କ'ଣ କି ଆମର ମର୍ଣ୍ଣିଂରେ ଆମେ ଯେତେବେଳେ ମୁଁ ମାନେ ଉଠିକି ଅନ୍ଧାରୁ ସବୁ କାମ ସାରି, ଗାଧୋଇ ପାଧୋଇ ସାରିକି ସବୁ ରେଡ଼ି ହେଉଥିଲି, ତ ସେତିକିବେଳେ ଘରୁ ଫୋନ୍ କଲେ, ଆମ ଶାଶୁ ମା ଫୋନ୍ କରିଥିଲେ ଆଉ କହିଲେ କି ନାଇଁ, ଆଜି ପୂଜା କରନି, ଆଜି ପୂଜା ପାଇଁ ରେଡ଼ି ଥିଲ? ମୁଁ ହଁ, କାଲିଠୁ ତ ରେଡ଼ି କରାହେଇଛି କହିଲେ ସେ। ନାଇଁ, ପୂଜା କରନି। ଆକ୍ଚୁଆଲି ଆମର ମାନେ ଆମ ବଂଶର କିଏ ଗୋଟେ ରିଲେଟିଭ୍ ଅଛନ୍ତି, ସିଏ ମାନେ ତାଙ୍କର ଡେଥ୍ ହେଇଗଲା। ତ ସେଥିପାଇଁ ତ ଆପଣମାନେ ଜାଣିଥିବେ, ଘରେ ମାନେ ଯଦି କାହାର ଅସୁବିଧା ହେଇଗଲା କି ଡେଥ୍ ହେଇଗଲା କାହାର, ତ ପୂଜା ପୂଜା ହେବ ନାହିଁ, ସବୁ ଜିନିଷ ମାନେ ଛୁଆଁଛୁଇଁ ବି ହେବ ନାହିଁ, ପୂଜା ବି ହେବ ନାହିଁ। ତ ସେଇଥିପାଇଁ ଆମର ମନା କଲେ। ତ ଆମେ ସବୁ ଜିନିଷ ତ କାଲିଠୁ ମୁଁ ରେଡ଼ି କରିଦେଇଥିଲି। ଆଉ କିଛି ତ ଆକ୍ଚୁଆଲି ମୁଁ ରେଡ଼ି ହେଉଥିଲି, ବଟ୍ ମୋ ଜିନିଷପତ୍ର ତ କାଲିଠୁ ହିଁ ରେଡ଼ି ଥିଲା। ମଝିରେ ସବୁବେଳେ କ'ଣ ପାଇଁ ଆସୁଛୁ? ଯାଉନୁ, ପଢ଼ିବୁ ଯା। ତ ଖାଲି ମନ୍ଦିର ଯିବାର ବାକି ଥିଲା ଆଉ ଆମେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ ସକାଳଠୁ, କିନ୍ତୁ ଫୋନ୍ କଲେ କି ନାଇଁ, ଅସୁବିଧା ହେଇଗଲା ଆଉ ଯାଅନି। ତ ଆମେ ଗଲୁନି। ତ ମା କହିଲେ କି ଆଉ ଜିନିଷ ଗୁଡ଼ା ଯଦି କାଲିଠୁ ସଜାଡ଼ିକି ରଖିଛ ପୂଜା ପାଇଁ, ତ ଆଉ କିଏ ଯାଉଛନ୍ତି, ଯଦି ପୂଜା ପାଇଁ କିଏ ଯାଉଛନ୍ତି ତାଙ୍କୁ ଦେଇଦିଅ, ସେ ଦେଇକି ପୂଜା କରି ଆସି ବ୍ରତଟା ଦେଇଦିଅ, ପୂଜା କରେଇଦେବେ ବୋଲି କହିଲେ। ତ ଏଠି ତ ସେମିତି କେହି ନାହାନ୍ତି, ଏଠି କେହି ବି ପୂଜା କରନ୍ତି ନାହିଁ। ଏଠି କେବଳ ମୁଁ ଯାଏ, ଆଉ ତଳେ ଜଣେ ରହୁଛନ୍ତି, ସିଏ ତାଙ୍କର ସକାଳୁ ଯାଇ କେତେବେଳେ ମାନେ ତଳେ ରହୁଛନ୍ତି ନା, କେତେବେଳେ କିଏ କୁଆଡ଼େ ଯାଉଛି ଜଣା ନାହିଁ। ତ ମୁଁ ଯେତେବେଳେ ଆସୁକୁ ଟ୍ୟୁସନ୍ ଆଣିବା ପାଇଁ ଗଲି, ସେତେବେଳେ ଥିଲେ, କିନ୍ତୁ ମୁଁ କହିବି ଭାବୁଥିଲି, କିନ୍ତୁ ସେ ଆସିଲେ, ଯେତେବେଳେ ଆସିଲେ ସେତେବେଳେ ସେମାନେ ପଳେଇଥିଲେ ମନ୍ଦିର। ତ ମୁଁ ସେତେବେଳେ ଦେଇପାରିଲିନି। ତ ମୁଁ ଘରକୁ ଫୋନ୍ କରିଥିଲି ନାନୀକୁ ଯେ ସେ ପୂଜା କରୁଛି। ତ ଆଜି ତାର ବି ସାବିତ୍ରୀ ବ୍ରତ। ଆଜି ସମସ୍ତେ ବହୁତ ମାନେ ରାସ୍ତାରେ ଗଲି, ଦେଖି ଦେଖି ଗଲି, ମନ ଦୁଃଖ ହେଇଗଲା ଆକ୍ଚୁଆଲି। ମୁଁ ରାସ୍ତା ସାରା ଦେଖି ଦେଖି ଗଲି, ସବୁ ମାନେ ସବୁ ସାବିତ୍ରୀ ମାନେ ତାଙ୍କ ସତ୍ୟବାନ ମାନଙ୍କ ପାଇଁ ଆଜି ପୂଜା କରୁଛନ୍ତି, ସମସ୍ତେ ମନ୍ଦିର ଯାଉଛନ୍ତି ପୁରା ସଜବାଜ ହେଇକି। ମୋତେ ବହୁତ ଦୁଃଖ ଲାଗୁଥାଏ ଆକ୍ଚୁଆଲି, ବଟ୍ କ'ଣ କରିବା, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହେଇପାରେ, ଏଥିରେ କିଛି ମଙ୍ଗଳ ହିଁ ଥିବ। ସେଥିପାଇଁ କି ଆମର ଦୁର୍ଭାଗ୍ୟ କି ଆମେ ମନ୍ଦିର ଯାଇପାରିଲୁନି, ପୂଜା କରିପାରିଲିନି। ଠିକ୍ ଅଛି, କିଛି କଥା ନାହିଁ, ନେକ୍ସଟ ଟାଇମ୍ ମୋର ବି ଟାଇମ୍ ଆସିବ ମୁଁ ପୂଜା କରିବି। ଆଉ ତ ଏମିତିଆ କଥା, ଯାଇ ହେଲାନି। ତ ସେଥିପାଇଁ ମୁଁ ନାନୀକୁ ଫୋନ୍ କରିଥିଲି, ସେ ମନ୍ଦିର ଯିବ ବୋଲି କହିଲା। ସେ କହିଲା, ଠିକ୍ ଅଛି, ପଠେଇ ଦିଅ ଆଉ ଭୋଗ ଗୁଡ଼ା ପୂଜା କରିଦେବ ବୋଲି। ତ ମୁଁ ତ ମନା କଲେ ଘରେ ଛୁଅନି ବୋଲି, ଆଉ କିଛି ମାନେ ଯେତେ ସବୁ ଥିଲା ପୂଜା ସାମଗ୍ରୀ କିଛି ଛୁଆଁଛୁଇଁ ହେବ ନାହିଁ କହିଲେ, ତ କିଛି ଛୁଇଁଲି ନାହିଁ। ଆଉ ନାନୀ ହେଉଛି ମୋ ଭାଇକୁ ପଠେଇଥିଲା, ରାଜା ଆସିଥିଲା। ରାଜା ଆସିକି ସବୁ ଜିନିଷ ତାର ଏକାଠି କରିକି ଗୋଟେ ପଲିଥିନରେ ଆଉ ସବୁ ପୂଜା ସାମଗ୍ରୀ, ଶାଢ଼ୀ ଫାଢ଼ୀ ବଗେରା ସବୁ ଧରିକି ସେ ଗଲା, ତାର ପଳେଇଲା। ସିଏ ନାନୀ ତାପରେ ସେଇଠୁ ମନ୍ଦିର ନେଇକି ଯିବ, ସେଠି ତାର ପୂଜା କରିବ ନା, ସେଠି ସେ ପୂଜା କରିବ। ଆଉ ତାପରେ ମୁଁ କହିଲି, ଏଗୁଡ଼ା କ'ଣ ହେବ, ନେଇଯାଅ, ପୂଜା କରିବ ତୁମର। ଦେଇଦେଲି, ସେ ତାଙ୍କର ପୂଜା କରିବେ ସେଗୁଡ଼ା। ଆଉ ତାଙ୍କର ଭୋଗ ବି ତ ଖାଇ ହେବନି ସେଗୁଡ଼ା। ତ ଏମିତି ସବୁ କଥା। ତ ମୁଁ ଭାତ ବସେଇ ଦେଇଛି, ସିଏ ଆସିବେ ପୁଣି 12ଟା 1ଟା ବେଳକୁ। ତ ତାଙ୍କ ପାଇଁ ଭାତ ଫାତ ବସେଇ ଦେଇଛି। ଆଉ ବର୍ତ୍ତମାନ ମୁଁ ଯେମିତି କହିଲି, ଫୁଲ ଏବେ ମୁଁ ଯାଉଛି ଛଡ଼େଇବି, ତାକୁ ହଳଦୀ ପାଣିରେ ପକେଇବି ଭଲସେ। ମାନେ ହଳଦୀ ପାଣିରେ ମାନେ ମସରୁମ୍ ବି ମୁଁ ଦିଏ, ଆପଣମାନେ ଜାଣିଥିବେ। ମସରୁମ୍ ହେଲା, ଫୁଲ ହେଲା, ଯାହା ବି ମାନେ କ'ଣ ଜୀବାଣୁ ଯେଉଁଠି ଥିବେ, ଭିତରେ ଥାଆନ୍ତି ନା ଗୋଟେ ଗୋଟେ ପୋକ, ସେଗୁଡ଼ା ସବୁ ବାହାରିଯିବ ହଳଦୀ ପାଣିରେ। ସେଥିପାଇଁ ମୁଁ ହଳଦୀ ପାଣିରେ ଟିକେ ବତୁରେଇ ଦେବି, ତାକୁ ଥରେ ଦୁଇ ଥର ୱାଶ୍ କରିଦେବି ଟିକେ ସଫା ପାଣିରେ, ଦେନ୍ ତାପରେ ମୁଁ ତାକୁ ରୋଷେଇ କରେ। ତ ଚାଲନ୍ତୁ, ଏବେ ଛଡ଼େଇବି ଏଇଟା। ତ ଆପଣ ତ ଜାଣିଲେ, ମୁଁ ସାବିତ୍ରୀ ବ୍ରତ ମୁଁ କରିପାରିବିନି। କେମିତି କ'ଣ ଗଲା ଦିନଟା ଆଜି ପୁରା ଅବଭିୟସଲି ମର୍ଣ୍ଣିଂରୁ ଯଦି ବ୍ୟାଡ଼୍ ନ୍ୟୁଜ୍ ମିଳିଲା, ତ ଦିନଟା ମୋତେ ଲାଗୁଛି ବ୍ୟାଡ଼୍ ବ୍ୟାଡ଼୍ ସବୁ ଯିବ। ତ କିଛି କଥା ନାହିଁ, ଚାଲନ୍ତୁ ଆମେ ଆମର ସବୁଦିନ ଭଳିଆ ସବୁ କାର୍ଯ୍ୟ କରିଚାଲିବା। କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ତ ଆସୁ ପାଠ ପଢ଼ୁଛି, ମୁଁ ଯାଉଛି ରୋଷେଇ କରି। ଭାତଟା ହେଇଗଲାଣି ବୋଧେ, ଭାତଟା ଗାଳିଦିଏ ଆଉ ବାକି କାମ କରିବି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପଛରେ କଥା ହେଉଛି। ଫ୍ରେଣ୍ଡସ୍, ମର୍ଣ୍ଣିଂଠୁ ମୁଁ କିଛି ବି ଖାଇନଥିଲି, ବ୍ରେକଫାଷ୍ଟ କିଛି ବି ହେଇନଥିଲା। ତ ବର୍ତ୍ତମାନ ଟିକେ ଭୋକ ଲାଗିଲାଣି। ତ ଚାଲନ୍ତୁ, ରୋଷେଇ ତ ଚାଲିଛି ଏମିତି ବି, ତ ସେଇ ବିଚରେ ମୁଁ ଟିକେ ଫ୍ରି ହେଇକି ଖାଇଦେଉଛି। ଆକ୍ଚୁଆଲି ଏଠି ମୁଁ ଖାଉଛି କ୍ଷୀର, ବ୍ରେଡ଼୍ ଟିକେ ନେଇ ଆସିଛି, ଯାଉଛି ଟିକେ ଖାଇଦେବି। ଖାଇସାରିକି ଯାଇକି ଫୁଲ ଗୁଡ଼ାକୁ ଫ୍ରାଏ କରିଦେବା। ଆଉ ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଫୁଲକୁ ପୁରା ସଫା କରିନେଇଛି ଆଉ ହଳଦୀ ପାଣିରେ ପକାଇ ଦେଇଛି। ତ ତାକୁ ଚାଲନ୍ତୁ ଭଲସେ ସଫା ପାଣିରେ ଟିକେ ୱାଶ୍ କରିନେବା, ଧୋଇଦେବା। ଆଉ ଏଇଠି ମୁଁ ଯେଉଁ ବେସନକୁ ଗୋଳେଇ ଦେଇଛି, ବେସନ ସେଥିରେ ମିକ୍ସ କରିଛି ମୁଁ ମାନେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତ ଏଇଟା ଗୋଟେ ମାନେ ପେଷ୍ଟ, ଗୋଟେ ଭଲ ବ୍ୟାଟର୍ ଗୋଟେ କରିଛି। ତ ଚାଲନ୍ତୁ ତାକୁ ଏବେ ଛାଣିବା ଧୋଇକି। ଆଉ ଦେଖିପାରୁଥିବେ, ଏଠି ମୁଁ ପୁରା ଭଲସେ ୱାଶ୍ କରିନେଇଛି, ଧୋଇ ନେଇଛି ପୁରା କ୍ଲିନ୍ କରି। ତ ଏଇଟା ବ୍ୟାଟର୍ ରହିଲା। ତ ଚାଲନ୍ତୁ, ଏଠି ତେଲ ଗରମ ହେଇଛି। ଏଇଟା ଆକ୍ଚୁଆଲି ପୋଡ଼ା ତେଲ ଥିଲା, କାରଣ ମୁଁ ଏଠି ପନିର ଛାଣିଥିଲି, ତ ସେ ତେଲଟା ଥିଲା, ସେଇ ତେଲରେ ହିଁ ମୁଁ ଛାଣିବି। ତ ଏଠି ତେଲ ଗରମ ହେଇଗଲାଣି। ତ ମୁଁ କେମିତି କେଉଁ ଷ୍ଟାଇଲ୍ର ଫୁଲଟାକୁ ଫ୍ରାଏ କରେ, ସେଇଟା ଆପଣଙ୍କୁ ଦେଖାଉଛି। କେହି କେହି ତ ଏମିତି ଫ୍ରାଏ କରନ୍ତି, ମାନେ ଏମିତି ମାନେ ଲାଗିଥିବ, ଜଏଣ୍ଟ ଥିବ, ମାନେ ଗୋଟା ଫୁଲ ଏମିତି କରନ୍ତି, ଏମିତି ପିଠଉରେ ବୁଡ଼େଇକି କରନ୍ତି, ବେସନ ହେଲା, ପିଠଉ, ଚାଉଳ ପିଠଉ, ଯାହା ବି। ତ ମୁଁ ସେଟାକୁ କ'ଣ କରେ ନା, ଗୋଟେ ଫୁଲକୁ ମୁଁ ଦୁଇ ଫାଳ କରିଦିଏ ମଝିରୁ, ହେଲା। ତ ଏମିତି କରିଦେଲେ ମୋତେ ବହୁତ ଭଲ ଲାଗେ, କାରଣ ବହୁତ ମାନେ କ୍ରିସ୍ପି ହୁଏ, କୁରକୁରି ହୁଏ, ବହୁତ ଭଲ ଲାଗେ। ତ ମୁଁ ମୋ ଷ୍ଟାଇଲରେ ଏଇଟା କରୁଛି, ସେଥିପାଇଁ ମୁଁ ଭିଡ଼ିଓଟା କରୁଛି। ଦେଖନ୍ତୁ ଟିକେ ମୁଁ ମୋ ଷ୍ଟାଇଲରେ କେମିତି ଫୁଲକୁ ଭାଜୁଛି। ତ ଆପଣମାନେ ବି ଏମିତି ଟ୍ରାଏ କରିପାରିବେ ଘରେ ଆଉ ଖାଇପାରିବେ, ଦେଖିବେ ବହୁତ ବଢ଼ିଆ ଲାଗେ। ଆଉ ଖାଇକି ଦେଖନ୍ତୁ, ପିଠଉ କି ବେସନ ଗୋଳେଇକି ଯାହା ହଉ, ତ ଖାଇକି ଦେଖନ୍ତୁ, ଭଲ ଲାଗିବ। ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଆଉ ମୋତେ ଜଣେଇବେ କେମିତି ଲାଗିଲା କ'ଣ। ତ ଚାଲନ୍ତୁ, ତେଲ ଏଠି ଗରମ ହେଇଗଲା, ତାକୁ ଆମେ ଫ୍ରାଏ କରିନେବା। ତ ଏଠି ମୁଁ ବୁଡ଼େଇ ନେଲି, ଏବେ ତାକୁ ଫ୍ରାଏ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ପକେଇଦେଲି, ଗୋଟେ ପକେଇଲି, ଏବେ ଆଉ ଗୋଟେ ପକେଇବା। ଏଠି ଗୋଳଉଛି, ଏଠି ବେଟର ଡିପ୍ କରିବା, ଦେନ୍ ଫ୍ରାଏ। ଟୁ ଆସୁ ଆସିକି କାଉଣ୍ଟ କରୁଛି, ୱାନ୍, ଟୁ। କେତେଟା ଖାଇବୁ? ଟୁ।
ଫାଇଭ୍।
ଓ ମାଇ ଗଡ୍, ଫାଇଭଟା ଖାଇପାରିବୁ? ଦେଖନ୍ତୁ, ତେଲ ପୁରା ଗରମ ଥିଲା। ଆଉ ଏଇଟାରେ ଟିକେ ପାଣି ଲାଗିଥିଲା ବୋଧେ, ଛିଡ଼ ଛିଡ଼ ହେଲା। ପଳା ବାବୁ, ଫୁଟିବ, ଫାଟିବ, ପଳା। ଆକ୍ଚୁଆଲି ମୁଁ ଟିକେ ଡରୁଛି, ମୋବାଇଲଟା ନୂଆ ମୋବାଇଲ, ତେଲ ଫେଲ ଛିଟିକିବ, ଛିଟକୁଛି, ଛାଟୁଛି ତେଲ ତ ଗାଡ଼ି ଶୁଣିକି, ସେଥିପାଇଁ ଟିକେ ଡରି ଡରି ଭିଡ଼ିଓ କରୁଛି। ନୂଆ ମୋବାଇଲ ପୁଣି ଖରାପ କରିଦେଲେ କହିବେ ମୋ ଦାଗ ଫାଗ ହେଇଗଲେ। ତ ଦେଖନ୍ତୁ, ଗୋଟେ ପଟ ହେଇଗଲା, ଏବେ ଆଉ ଗୋଟେ ପଟ ହେଇଗଲେ ମୁଁ ତାକୁ ଓହ୍ଲେଇ ଦେବି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ତାକୁ ଓହ୍ଲେଇଲା ପରେ ବି ବଢ଼ିଆ ଲାଗିବ। ଆଉ ମୋତେ କ'ଣ ପାଇଁ ଏମିତି ଭଲ ଲାଗେନି କହିବି? ମାନେ ଏମିତି ଫ୍ରାଏ କଲେ ମାନେ ମୋତେ ଲାଗେ ଯେ ଭିତରଟାକୁ ସିଝି ନଥାଏ, ହେଇନଥାଏ। ଆଉ ବେସନ ଫେସନ କି ପିଠଉ ଦେଲେ ସେଇଟା କଞ୍ଚା କଞ୍ଚା ଟିକେ ଥାଏ, ମୋତେ ଭଲ ଲାଗେନି, ମୋତେ ପସନ୍ଦ ଆସେନି ମୋଟା ମୋଟା, ମାନେ ପୁରା ବହଳ ଟାଇପ୍ର। ଆଉ ଏମିତି ଫ୍ରାଏ କଲେ ପୁରା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ଫ୍ରାଏ କରେ। ଆପଣମାନେ ଫ୍ରାଏ କରନ୍ତୁ, ଜାଣିପାରିବେ। ତ ଏଇଟା ତ ଏଇ ସିଜିନ୍ରେ ହିଁ ମାନେ ମିଳୁଛି ବୋଇତାଳୁ ପତ୍ର, ମାନେ ଶାଗ ବଢ଼ିଆ ଲାଗେ। ଆକ୍ଚୁଆଲି ବୋଇତାଳୁ ତ ଖାଉନି, ଆମର କେହି ଖାଆନ୍ତିନି। ବୋଇତାଳୁ ଶାଗଟା ଭଲ ଲାଗେ ମୋତେ। ମୋତେ ପସନ୍ଦ ଆସେ ଗରମ ଗରମ ବୋଇତାଳୁ ଶାଗ ଖାଇବା ପାଇଁ, ବଟ୍ ଆଣିକି କରିବାଟା କଷ୍ଟ ହୁଏ, ମୋତେ ଆସେନି ତ ଖାଇପାରେନି, କିନ୍ତୁ ଘରକୁ ଗଲେ ଖାଏ। ଆଉ ଫୁଲଟା ଭଲ ଲାଗେ। ଆସୁର ଫେଭରେଟ୍ ହେଉଛି ଫୁଲ ଫ୍ରାଏଟାକୁ, ତାକୁ ପସନ୍ଦ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ବେଶୀ ଗପୁଛି ମୁଁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇକି ବାହାରିଗଲା ଫୁଲ। ତାକୁ ଏବେ କାଢ଼ି ନେବା, ପୁଣି ପକେଇବା ଆଉ ଦୁଇଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଫାଇନାଲି ଫ୍ରାଏ ହେଇଗଲା। ସବୁ ଫୁଲକୁ ଭାଜିଦେଲି। ଏଠି ତାଙ୍କର ଦୁଇଟା, ମୋର ଦୁଇଟା, ଆସୁର ଦୁଇଟା। ତ ସିଏ ତ ଖାଆନ୍ତି ନାହିଁ ଛଣାଛଣି ଜିନିଷ କିଛି ବି, ଖାଇଲେ ଗୋଟେ ଖାଇବେ। ଆଉ ଟିକେ ବେସନ ପଡ଼ିଗଲା, ସେଥିପାଇଁ ଆଉ ଦୁଇଟା ଟିଞ୍ଚୁ ଟିଞ୍ଚୁ ଦୁଇଟା ପକେଇ ଦେଇଥିଲି, ସିଏ ବି ପୋଡ଼ିଗଲା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ନେକ୍ସଟ କରିବା ଭେଣ୍ଡି ଆଳୁ ଭଜା ଟିକେ କରିଦେବା। ଆସୁ ଖାଇବ ଆଳୁ, ସେ ଖାଇବେ ଭେଣ୍ଡି। ତ ମୁଁ ଟିକେ ଫ୍ରାଏ କରିଦିଏ ଭେଣ୍ଡି। ତ ଚାଲନ୍ତୁ, ଭେଣ୍ଡିଟା ଭାଜିଦେବା। ଡାଲିଟା ବି ବସେଇଥିଲି ନା, ସେତେବେଳେ ଛୁଙ୍କି ନଥିଲି, ମାନେ ବଘରା ହେଇନଥିଲା। ତ ତାକୁ ସେ ବଘାରି ଦେବା ଟିକେ। ମାନେ ଆଜି ମସୁର ଡାଲି କରିଛି ତ ତାଙ୍କର ଆକ୍ଚୁଆଲି ମସୁର ଡାଲିଟା ଭଲ ଲାଗେ ତାଙ୍କୁ, ତ ସେଥିପାଇଁ ମସୁର ଡାଲି ଆଜି ବସେଇ ଦେଇଛି। ସବୁଦିନ ମସୁର ଡାଲି କରିଛି କେତେ ଦିନ ହେଲା, ନହେଲେ ହରଡ଼ ଡାଲି। ମୁଁ ତ ହରଡ଼ ଡାଲି ମୋର ଫେଭରେଟ୍, ମୁଁ ହରଡ଼ ଡାଲି ଖାଏ। ତ ମସୁର ଡାଲି ବସେଇ ଯେଉଁ କଢ଼େଇରେ ବସେଇଥିଲି ସେଇଟାରେ ହିଁ ମୁଁ ବଘାରି ଦେବି। ଆଉ ଏପଟେ ଭେଣ୍ଡି ଆଳୁ ବସେଇଦେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସରିବ, 12ଟା ବାଜିବ। ତେଲ ଗରମ ହେଇଯାଇଛି, ଟିକେ ଫୁଟଣ ପକାଇଦେବା। ଦେନ୍ ସେଠି ମୁଁ ଆଡ଼୍ କରିଛି କିଛି ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ କିଛି କଟା ପିଆଜ। ତ ମୁଁ ଯେଉଁ କଢ଼େଇରେ ଡାଲି ବସେଇଥିଲି ସେଇଟାରେ ହିଁ ବଘାରି ଦେଇଛି, ସେଥିପାଇଁ କଢ଼େଇଟା ଟିକେ ଧୋଇ ଦେଇଛି, ଲାଗିଯାଇଛି ହେଇଯାଇଛି। ତ ଡାଲିଟା ବଘାରି ଦେଇକି ଏଠି ମୁଁ ଭେଣ୍ଡି ପାଇଁ ବସେଇ ଦେଇଛି ତେଲ। ତ ଭେଣ୍ଡିଟା ବି ସେପଟେ ଫ୍ରାଏ କରିଦେବା। ଏଠି ଟିକେ ପକାଇଦେବା ଫୁଟଣ, ପକାଇଦେବା ଲଙ୍କା ଦୁଇଟା, ଟିକେ ପିଆଜ। ତାପରେ ତାକୁ ଭଲସେ ଟିକେ ଚଲେଇଦେବା ଟିକେ। ଏପଟେ ଇଗ୍ନୋର ମାଇ କଢ଼େଇ, ମାନେ ବ୍ଲାକ୍ ବ୍ଲାକ୍ ହେଇଯାଇଛି, କ'ଣ କରିବା? ମୁଁ ଛଡ଼େ, ମାନେ ଯେତିକି ପାରେ ଛଡ଼ାଏ, ପୁରା ଛଡ଼େଇ ପାରେନି, because ମୋର ହାତଟା ଟିକେ ଜଖମ ହେଇଯାଇଛି, ମାନେ କ'ଣ କହନ୍ତି ସେଟା, ଅମ୍ବଳି ହେଇଯାଇଛି। ତ ମୁଁ ପାରେ ନାହିଁ ଜୋରସେ କରି, ତ ଯେତିକି ପାରେ କରେ। ତ ଚାଲନ୍ତୁ, ଡାଲି ପାଇଁ ତ ଏଇଟା ଫ୍ରାଏ ହେଇଗଲାଣି ଅଲରେଡ଼ି, ପିଆଜ ରସୁଣ। ଆକ୍ଚୁଆଲି ମୋତେ ଅଡ଼ୁଆ ହେଉଛି ମୋବାଇଲଟା ଧରିକି ଗୋଟେ ହାତରେ ଭିଡ଼ିଓ କରିତେ, ଗୋଟେ ହାତରେ ରୋଷେଇ କଲା ବେଳକୁ ଡର ଲାଗୁଛି। ତ ଚାଲନ୍ତୁ, ଏଇଟା ରହିଲା ଡାଲି, ମସୁର ଡାଲି ହେଇଗଲା ଡାଲି ବଘରା। ଆକ୍ଚୁଆଲି ଯେତେବେଳେ ଆଉ ଗୋଟେ ମୁଁ କହିବି ଜିନିଷ, ମାନେ ଭାବିନଥିଲେ ଟିପ୍ସ, ମସୁର ଡାଲି ଯେତେବେଳେ କରିବେ ପ୍ରେସର୍ କୁକର୍ରେ କରିବେ, ଟିକେ ବି ଟେଷ୍ଟ ଲାଗିବନି। କିନ୍ତୁ ଏଇଟା ଏଇ ଜିନିଷଟା ଯଦି ଆପଣମାନେ କଢ଼େଇରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ତା'ର ମାନେ ରସୁଣର ଛୁଙ୍କଟା ଥିବ, ବଢ଼ିଆ ମାନେ ବାସ୍ନା ଆସୁଥିବ, ବଢ଼ିଆ ଲାଗେ। ତ ଏଇଠି ବଘାରି ଦେଲି, ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେବି। ତ ଏପଟ ସାଇଡ଼୍ ଦେଖିବା କେତେ ଦୂର ଗଲାଣି। ଏଇଟା ବି ଫ୍ରାଏ ହେଇଗଲା, କାରଣ ଭଜା ପକେଇଲାରୁ ଭାଜି ହେଇକି ସବୁ ଭାଜି ହେଇଯିବ ପିଆଜ ସହିତ। ସେଥିପାଇଁ ଏବେ ପକେଇଦେବା ଆମେ ଭେଣ୍ଡି ଆଉ ଆଳୁକୁ।
ଗଲା ଭେଣ୍ଡି, ତାପରେ ଯିବ ଆଳୁ। ଚଲେଇଦେବା। ଆମର ଫୁଟିଗଲାଣି। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଡାଲି ରେଡ଼ି। ବର୍ତ୍ତମାନ ଏଇଠି ଆମେ ତା ସହିତ ଭେଣ୍ଡି ପକାଇବା ସହିତ ଆସୁଛି, ସାଙ୍ଗେ ସାଙ୍ଗେ ଆମେ ହଳଦୀ ଆଉ ଲୁଣ ମିକ୍ସ କରିଦେବା। ତାକୁ ହଳଦୀ ଲୁଣ ସହିତ ସେଇଟା ଭାଜି ହେଇଯିବ। ଆଉ ଭଜା ପାଇଁ ବି ଗୋଟେ ଟିପ୍ସ କହିବି। ଆପଣ ଯେତେବେଳେ ଭଜା ଭାଜୁଛନ୍ତି ନା, କେତେ ମାନେ ଯାହା ଭଜା ଭାଜୁଛନ୍ତି, କେବେ ଲିଡ଼୍ ଲଗାନ୍ତୁ ନାହିଁ, କେବେ କଭର୍ କରିବେନି, ଏମିତି ଖୋଲାରେ ହିଁ ଫ୍ରାଏ କରିବେ। ଦେଖିବେ ବଢ଼ିଆ ଭଜାଟା ବଢ଼ିଆ ହେଇକି ବାହାରିବ, ପୁରା ଦାନା ଦାନା ଗୋଟା ଗୋଟା ହେଇକି କ୍ରିସ୍ପି ହେଇକି ବାହାରିବ। ଆଉ ଘୋଡ଼େଇ ଦେଲେ କ'ଣ କି ଆମର ପୁରା ସିଝିଯାଏ, ଆଳୁ ହଉ ଭେଣ୍ଡି ହଉ କିଛି ବି ପୁରା ସିଝିକି ଗିଲା ହେଇଯିବ, ଭଲ ଲାଗିବନି। ତ ଯେବେ ବି ଭଜା କରିବେ ଆପଣ ଲୁଣ ହଳଦୀ ଏକା ସହିତ ପକାଇଦେବେ, ଛାଡ଼ିଦେବେ ଏମିତି, ଆଉ ଲିଡ଼୍ କରିବେନି। ଗରମରେ ପୁରା ହାଲତ ଖରାପ ହେଉଛି ୟାର, ବହୁତ ଏକ୍ସେସ୍ ଗରମ ହେଉଛି। ତ ଚାଲ, ଭଜାଟା ତ ବସେଇ ଦେଇଛି, ସେପଟେ ହେଉଥାଉ, ମୁଁ ଟିକେ ଯାଉଛି ଛାତରେ ଟିକେ କପଡ଼ା ନେଇକି ପଳେଇ ଆସେ। ବହୁତ ଖରା ହେଉଛି, ପୁରା ପାମ୍ପଡ଼ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭେଣ୍ଡି ଆଳୁ ଫ୍ରାଏ ହେଇଗଲା, ବଢ଼ିଆ ସେ ପୁରା ଫ୍ରାଏ ହେଇଛି, କାରଣ ମୁଁ ଏଇଟା ଘୋଡ଼େଇନି, ସେମିତି ଫ୍ରାଏ କଲି। ତ ଏଇଟା ଓହ୍ଲେଇ ଦେବା। ଚାଲନ୍ତୁ ଏବେ ରୁଟି ତିଆରି କରିବା। କିଛିଟା ଅଟା ଅଛି, ମାନେ ଚକଡ଼ା ଅଛି, ତାକୁ ମୁଁ ରୁଟି ବନେଇଦିଏ, ଆସିଲେ ସେ ଖାଇବେ କାଳେ। ଉଫ୍, ତ ଫାଇନାଲି ମୋ କାମ ସରିଗଲା। ଆଉ ଏବେ ମୁଁ ରୁଟି କରିଦେଲି, ଆଳୁ ଗୋଟେ ସିଝେଇଥିଲି, ଟମାଟୋ ଗୋଟେ ଚକଟି ଦେଲି, ରଖିଦେଲି। ବାସ୍, ସିଏ ଆସିଲେ ଆମେ ଖାଇବୁ। ଆଉ ଆସୁଛନ୍ତି, ସେ ଫୋନ୍ କରିଥିଲେ। ଦେଖନ୍ତୁ, ଏଠି ଭାତ, ଆମ୍ବ, ଭଜା, ରୁଟି, ଡାଲି, ଆଳୁ ଟମାଟୋ ଆଉ ଫୁଲ ଭଜା, ଏତିକି ମାତ୍ର ଆଜି ଖାଦ୍ୟ। ତ ଚାଲନ୍ତୁ, ଖାଇସାରି କଥା ହେଉଛି। Good evening friends. ତ ଦେଖନ୍ତୁ, ଆକ୍ଚୁଆଲି ସେତେବେଳେ ଆମେ ଖାଇକି ଟିକେ ଶୋଇପଡ଼ିଥିଲୁ, ଆଉ ମୁଁ ନ ଗଡ଼ିଲେ ଆସୁ ଶୋଇବ ନାହିଁ, ସେଥିପାଇଁ ଟିକେ ମୁଁ ବି ଶୋଇପଡ଼ିଲି। ତ ବର୍ତ୍ତମାନ ଟାଇମ୍ ହେଇଛି 6, ତ 6ଟା ହେଲାଣି। ଆମେ ଉଠିଲୁଣି 5ଟା ବେଳୁ, କିନ୍ତୁ ମୁଁ ଭିଡ଼ିଓ କରିନଥିଲି। ମୁଁ ଟିକେ ରେଡ଼ି ହେଉଥିଲି, ଟିକେ ଛାତ ଆଡ଼େ ଆସିବା, ୱେଦର୍ ଆଜି ଟିକେ ଭଲ ଲାଗୁଛି, ତ ମୁଁ କହିଲି ଫଟୋ ଟିକେ ଉଠେଇବା, ସେଥିପାଇଁ ପଳେଇ ଆସିଲି ଉପରକୁ। ବର୍ଷା ଆକ୍ଚୁଆଲି ହେଉଛି, ତ ଟିକେ ଟିକେ ଛାଡ଼ି ଯାଇଛି ଏବେ। ତ ବର୍ତ୍ତମାନ ବସିଛୁ, ଆସୁ ତାର ଖେଳୁଛି, ଆଉ ମୁଁ ଏଠି ବସି କଥା ହେଉଛି। ତ ଏମିତି ଥିଲା ଆଜିର ଡେ, ମାନେ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ। ଆଉ କିଛି ତ ଖାସ୍ ନାହିଁ, ଆଉ କ'ଣ କହିବି? ତ ଚାଲନ୍ତୁ, ମୁଁ ଦୁଇଟା ରିଲ୍ସ କରେ, ଫଟୋ ଦୁଇଟା ଉଠାଏ, ଯେହେତୁ ରେଡ଼ି ହେଇଛି, କାରଣ ସବୁବେଳେ ରେଡ଼ି ହେବାକୁ ଇଚ୍ଛା ହୁଏନି, କାରଣ ସବୁବେଳେ ଗରମ ହେଉଛି ବହୁତ, ତ ମୋତେ ରେଡ଼ି ହେବା ପାଇଁ ଭଲ ଲାଗେ ନାହିଁ। ତ ଆଜି ଯେହେତୁ ଟିକେ ରେଡ଼ି ହେଇଛି, ତ ହାଲକା ସେ ମେକଅପ୍ ହେଇଛି, ତ ମୁଁ ଟିକେ ଫଟୋ ଉଠେଇ ଭାବୁଛି। ତ ଭିଡ଼ିଓ ଫିଡ଼ିଓ ଦୁଇଟା କରିଦେବା। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ମୁଁ ଇଭିନିଂ ମେକଅପ୍? ତ ଚାଲନ୍ତୁ, ରଖୁଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।